ଆଜି ଆମର ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ସ୍ଥିତ ଆମର ଯେଉଁ ବସ୍ତି ଅଛି, ସ୍ଲମ୍ ଅଛି, ଆମର ଓଁକାର ବିଜୁ ଆଦର୍ଶ କଲୋନୀ, ସେ କଲୋନୀରେ ଆଜି ଆମେ ସମସ୍ତେ ଯେଉଁ କ୍ରୀଡ଼ା ଉତ୍ସବ ହେଉଛି ଆମର ହକିକୁ ନେଇକି ଭୁବନେଶ୍ୱରରେ, ଓଡ଼ିଶାରେ ଗୋଟେ ଏତେ ବଡ଼ କ୍ରୀଡ଼ା, ମାନେ ଏତେ ବଡ଼ ଗେମ୍ ହେଉଛି ଏଠି, ଯେଉଁଥିପାଇଁ କି ଆମେ ସମସ୍ତେ ମାନେ ଉତ୍ସାହିତ ଅଛୁ, ସମସ୍ତେ ବହୁତ ଖୁସିରେ ଅଛୁ। ଏଇ ମାନେ ହକିକୁ ଆମେ ସମସ୍ତେ welcome କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଏତେ ପ୍ରଚେଷ୍ଟା ପରେ ଓଡ଼ିଶାରେ ଏଇ ଯେଉଁ ହକିର ଯେଉଁ ଗେମ୍ଟି ହେଉଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ଅଛୁ। ଆମେ ବହୁତ ଖୁସିର ସହିତ ଏଇ ପାଳନ କରୁଛୁ ଏଇ ଆଜି ଉତ୍ସବରେ। ଆଜି ଏଇ କଳିଙ୍ଗ ଷ୍ଟୁଡ଼ିଓ ସ୍ଥିତିରେ ମାନେ ଆମର ସମସ୍ତ ବସ୍ତି ବାସିନ୍ଦା ମିଶିକି ଏଠି ଆମେ ରଙ୍ଗୋଲି, ଗୀତ ଗାଇବା, ନାଚିବା ଏସବୁ କମ୍ପିଟିସନ୍ କରିଥିଲୁ। ସକାଳୁ ସକାଳୁ ଆମେ ଝାଡ଼ୁ ମାରିକି ଆମର ବସ୍ତି ସ୍ଲମ୍ରେ ପରିଷ୍କାର ବି କରିଥିଲୁ। ଆଉ ଏଇସବୁକୁ ନେଇକି ଆମେ ଗୋଟେ ଏକତାର ସହିତ ମାନେ ସମସ୍ତେ ହାତକୁ ହାତ ମିଶାଇ ଆମେ ଏଇ ଯେଉଁ କ୍ରୀଡ଼ା ଉତ୍ସବ ହେଉଛି, ଏଇ ହକିକୁ ଆମେ welcome କରୁଛୁ। ଆମର ଏଠି ତ କଳିଙ୍ଗ ଷ୍ଟୁଡ଼ିଓ ସ୍ଥିତିରେ ଆମର ଟୋଟାଲ ଅଛନ୍ତି ଏଠି 300ରୁ 300 କିନ୍ନର ଅଛନ୍ତି। ହଁ, ଖାଲି କିନ୍ନର ନୁହେଁ, ଅଲଗା ଆମର ଭାଇ ଭଉଣୀ ଯେମିତି ବସ୍ତିରେ ଅଛନ୍ତି, ଅଲଗା ଲୋକ ସମସ୍ତେ ମିଶିକି ଆମେ ଏଇଟାକୁ ଉତ୍ସବ କରିଥିଲୁ।